ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାତି କ୍ରୀଡ଼ାର ଭିତ୍ତିଭୂମିର ବିକାଶକେ ତ୍ୱରାନ୍ୱିତ କରବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ମାଲିମୁଣ୍ଡା କ୍ରିକେଟ ଷ୍ଟାଡିୟମ ଗସ୍ତ କରି ଉନ୍ନୟନମୂଳକ କାମର ତଦାରଖ କରିଥିଲେ। ତାର ସାଙ୍ଗେ ସବୁ କାମ ସଠିକ ସମୟାଥି ସାରବାର ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲନେ ଅଗ୍ନିଶମ ବିଭାଗ ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କର ମିଳିତ ଭାବେ ଗୋଟେ ମକ୍ ଡ୍ରିଲ୍ ଆୟୋଜିତ ହୋଇଯାଇଛି। ନିଆଁ ଲିଭାବାର କୌଶଳ, ରୋଗୀମାନଙ୍କର ଜୀବନ ବଚାବାର ଆଉ ରୋଗୀମାନଙ୍କୁ ସୁରକ୍ଷିତ ଜାଗାକେ ନେବାର ଲାଗି ମକ୍ ଡ୍ରିଲ୍ ଥି ତାଲିମ ଦିଆଯାଇଥିଲା। ଲଖନପୁର ବ୍ଲକ ସମରବଗା ଗୁଡ଼ି କୁଟ୍ରାପାଲି ରାମଚଣ୍ଡୀ ମନ୍ଦିର ଥି ମାଙ୍କର ଚୈତ୍ର ଶୁକ୍ଳପକ୍ଷ ମଙ୍ଗଳବାର ପୂଜା ସବୁ ରୀତିନୀତି ଥି ଧୁମଧାମ ଥି ଅନୁଷ୍ଠିତ ହୋଇଯାଇଛି। ହୋମ, ଯଜ୍ଞ, ମନ୍ତ୍ରପାଠ ଥି ପୂଜା ଶେଷ ହେଇଥିଲା। ସ୍ଥାନୀୟ ଲୋକମାନେ ମାଙ୍କର ଦର୍ଶନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ଦକ୍ଷତା ବିକାଶ ଅଫିସର ମିଳିତ ଆନୁକୂଲ୍ୟ ଥି ଜିଲ୍ଲାପାଳ ଅଫିସରେ ନିଯୁକ୍ତି ମେଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଲା ଥି ମୋଟ 5ଟା କମ୍ପାନୀ ଅଂଶଗ୍ରହଣ କରିଥିବାର ବେଲେ ପ୍ରଥମ ପର୍ଯ୍ୟାୟ ଥି 35 ଜଣଙ୍କୁ ତାଲିମଭୁକ୍ତ କରାଯାଇଛି। ଅମୃତ ଭାରତ ରେଲ ଷ୍ଟେସନ ଅଧୀନ ବେଲପାହାଡ଼ ରେଲ ଷ୍ଟେସନର ଉନ୍ନତିକରଣ ଲାଗି ରେଲ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଅମୃତ ଭାରତ ଯୋଜନା ଥି ବେଲପାହାଡ଼ ରେଲ ଷ୍ଟେସନର ଉନ୍ନତି ଲାଗି ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରିଛନ୍। ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ଆଉ ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲ ଥି ଯକ୍ଷ୍ମା ନିରାକରଣ ଲାଗି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯକ୍ଷ୍ମା ରୋଗକେ ନେଇକରି ଲୋକମାନକେ କେନ୍ତା ସଚେତନ କରାଯାଇ ପାରବା, ତାହାକେ ନେଇକରି ଆଲୋଚନା କରାଯାଇଥିଲା।
Yeah. Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low, about to blow back up.